ପ୍ରେମ ପରେ ବ୍ରେକଅପ୍, ବ୍ରେକଅପ୍ ପରେ କୋର୍ଟ। ପ୍ରେମ କାହାଣୀର ଏମିତି ଅନ୍ତ। ବ୍ରେକଅପ୍ ପରେ ଆଉ ବାରମ୍ବାର ମେସେଜ କରି ପ୍ରେମିକକୁ ହଇରାଣ ନ କରିବାକୁ କୋର୍ଟ ପ୍ରେମିକାଙ୍କୁ କରିଛନ୍ତି ତାଗିଦ। 1.5 ବର୍ଷ ଯାଏଁ ଦୂରେଇ ରହିବାକୁ ଶୁଣାଇଛନ୍ତି ରାୟ। ପ୍ରେମ ପାଇଁ ଯିବାକୁ ପଡ଼ିଲା କୋର୍ଟ। ଗର୍ଲଫ୍ରେଣ୍ଡ ହଇରାଣ କରୁଥିବା ଅଭିଯୋଗ ନେଇ କୋର୍ଟର ଦ୍ୱାରସ୍ଥ ହେଲେ ଵୟଫ୍ରେଣ୍ଡ। ଯେତେବେଳେ ପୁଅ ଏବଂ ଝିଅଟି ମଧ୍ୟରେ ପ୍ରେମ ହୋଇଥାଏ, ସେତେବେଳେ ଉଭୟଙ୍କ କଥା ପରସ୍ପରକୁ ଭଲ ଲାଗେ। ପ୍ରେମରେ ପଡ଼ିଲେ ସବୁକିଛି ମଣିଷ ଭୁଲିଯାଏ। ଉଭୟଙ୍କୁ ଏକାଠି ସମୟ ବିତାଇବାକୁ ବେଶ ଭଲ ଲାଗେ। ସାରା ଦିନ ସେମାନେ ଏକାଠି ରହିବାକୁ ପସନ୍ଦ କରନ୍ତି। ଆଉ ଯେତେବେଳେ ସେ ପ୍ରେମ କୌଣସି କାରଣରୁ ଦୂରେଇ ଯାଏ, ସେତେବେଳେ ମଣିଷକୁ ଖୁବ କଷ୍ଟ ହୁଏ। ଅନେକ ତାଙ୍କ ମାନସିକ ସ୍ଥିତି ହରାଇ ବସନ୍ତି। ପ୍ରେମକୁ ପାଇବା ପାଇଁ ମଧ୍ୟ ବହୁ ଚେଷ୍ଟା ପ୍ରଚେଷ୍ଟା କରନ୍ତି। ଏମିତି କିଛି ଘଟିଛି ଜଣେ ଯୁବତୀଙ୍କ ସହିତ। ତାଙ୍କର ବ୍ରେକଅପ୍ ଦୁଃଖକୁ ସହି ନପାରି ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଛନ୍ତି। ବାରମ୍ବାର ନିଜ ପ୍ରେମିକଙ୍କୁ ମେସେଜ କରୁଛନ୍ତି। ସାଧାରଣତଃ ଛୋଟ ଛୋଟ କଥାରେ ପ୍ରେମୀ ଯୁଗଳଙ୍କ ମଧ୍ୟରେ ମନାନ୍ତର ମତାନ୍ତର ହୁଏ। ଏହାକୁ କେନ୍ଦ୍ର କରି ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଉଭୟ ଉଭୟଙ୍କ ଠାରୁ ଅଲଗା ମଧ୍ୟ ହୋଇଯାଆନ୍ତି। ପ୍ରେମିକ ଜଣକ ହେଲେ ରିଆନ ଏବଂ ପ୍ରେମିକା ହେଲେ ମିସେଲ। ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା କାରଣରୁ ରିଆନ ମିସେଲଙ୍କ ସହ ବ୍ରେକଅପ୍ କରିଥିଲେ। ଏହାପରେ ମିସେଲ ଏହି ଦୁଃଖକୁ ସହିପାରି ନଥିଲେ ଏବଂ ତାଙ୍କୁ ଶକ୍ତ ଝଟକା ଲାଗିଥିଲା। ରିଆନକୁ ପାଇବା ପାଇଁ ସେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିବା ସହ ନିଜ ଜିଦ୍ଦିରେ ଅଡ଼ି ବସିଲେ। ଗୋଟିଏ ଦିନ ମଧ୍ୟରେ ସେ 100ରୁ 150ଟି ମେସେଜ ରିଆନକୁ ପଠାଇଥିଲେ। ଆଉ କାକୁତି ମିନତି କରିଥିଲେ ତାଙ୍କ ସହ ସମ୍ପର୍କ ନ ଭାଙ୍ଗିବା ପାଇଁ। ଏଥିରେ ବିରକ୍ତ ହୋଇ ରିଆନ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ରିଆନଙ୍କ ଘର ବାହାରେ ପ୍ରତିଦିନ ଉପହାରର ବକ୍ସ ମିଳୁଥିଲା। ଏହାପରେ ରିଆନ ପୋଲିସର ସାହାଯ୍ୟ ନେଇଥିଲେ। 21 ମାସର ସମ୍ପର୍କରେ ସେ ମିସେଲଙ୍କ ଦ୍ୱାରା ପରିଚାଳିତ ହୋଇ ରହୁଥିବା ଅଭିଯୋଗ କରିଥିଲେ। ଉଭୟଙ୍କ ସମ୍ପର୍କ ମେ ମାସ 2020 ମସିହାରେ ଗଢ଼ି ଉଠିଥିଲା ଏବଂ 2022ରେ ବ୍ରେକଅପ୍। ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା କାରଣରୁ ରିଆନଙ୍କ ଦ୍ୱାରା ମିସେଲଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଏହି କାରଣରୁ ଉଭୟଙ୍କ ମଧ୍ୟରେ ଖୁବ୍ ଝଗଡ଼ା ହୋଇଥିଲା। ଫେବୃଆରୀ ମାସ 15 ତାରିଖରୁ 26 ଫେବୃଆରୀ ମଧ୍ୟରେ ମିସେଲ 1000 ମେସେଜ ଏବଂ ଫୋନ କଲ୍ କରିଥିଲେ। ଏଥିରେ ରିଆନ ବିରକ୍ତ ହୋଇ ଆତ୍ମହତ୍ୟା କରିବା ପାଇଁ ଭାବିଥିଲେ। ଏହି ଘଟଣା କୋର୍ଟକୁ ଯିବା ପରେ ମିସେଲ ତାଙ୍କର ଭୁଲ ମାନିଥିଲେ। ଜଜ୍ ତାଙ୍କୁ ରିଆନଙ୍କ ଠାରୁ ଦୂରେଇ ରହିବା ସହିତ 5000 ଟଙ୍କା ଜୋରିମାନା ଏବଂ 39,000 ଟଙ୍କା ରିଆନଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Nandighosh digital.